ଆମେ ଯାଜପୁରରୁ ଆସିଥିଲୁ।
ଆଚ୍ଛା, ଖେଳର ଆଜି କେମିତି କ'ଣ ଆପଣ ଏକ୍ସପିରିଏନ୍ସ ହବ ବୋଲି ଭାବୁଛନ୍ତି?
ଭାଇ, ବହୁତ ନେକ୍ସଟ ଲେଭେଲ ଏକ୍ସପିରିଏନ୍ସ ରହିବ। ଫାର୍ଷ୍ଟ ଟାଇମ୍ ଆମର ଏଇଟା।
ଆମର ଫାର୍ଷ୍ଟ ଟାଇମ୍।
ଅଲଗା ଲେଭେଲ ଏକ୍ସପିରିଏନ୍ସ ରହିବ।
ପୁରା ଅଲଗା ଲେଭେଲ।
ଆଚ୍ଛା, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଭାଇ, ବହୁତ ଇନଫିନିଟି ଭାଇ, ଏକ୍ସପ୍ରେସ କରିହେବନି।
ଜିତିବ କିଏ ପଚାରିବେନି, କାରଣ ଆପଣ
ଜିତିବ ଭାଇ, ଏଇଟା ତ ଇଣ୍ଡିଆ, ଅଲୱେଜ ଇଣ୍ଡିଆ ଭାଇ।
ଆଚ୍ଛା, କେତେବେଳେ ଆସିଲେଣି କଟକ?
ଆମେ ଭାଇ ଆସିଲୁ 8ଟା ବେଳୁ।
8ଟା ବେଳେ।
ଆସିକି ବୁଲୁଛୁ ଏଠି ଆଉ।
ଆଚ୍ଛା, ଆଉ କ'ଣ କହିବେ? ଚିୟର କିଛି?
ଭାଇ, ଇଣ୍ଡିଆ ଜିତିବ।
India hurray, India hip hip hurray.
ହଁ, କୁହନ୍ତୁ।
ଭାଇ, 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 କୁହନ୍ତୁ ଭାଇ।
ଭଦ୍ରକରୁ ଆସିଛି।
ଆମେ କହିବା ଭାଇ।
ଭାଇ, ଫୁଲ୍ କ୍ରେଜ୍ ଅଛି ଭାଇ କ୍ରିକେଟର। ବହୁତ ଦିନ ପରେ ବାରବାଟୀ କ୍ରିକେଟ ଆସିଛି, ଆମେ ଫୁଲ୍ ଏକ୍ସାଇଟେଡ୍ ଅଛୁ। ଆପଣ ଦେଖିପାରୁଥିବେ, 12ଟା ବେଳୁ ଲାଇନ୍ ଲାଗିଗଲାଣି। 2ଟା ବେଳକୁ ପ୍ଲେୟର ଆସିବେ, କିନ୍ତୁ 12ଟା ବେଳୁ ଆପଣ ଜାମ୍ ଦେଖିପାରୁଥିବେ। ପୁରା ଘୋଘା ମ୍ୟାଚ୍ ଆଜି ଗୋଟେ ହେଉଛି। ଆମେ ଖାଲି ଏତିକି ଚାହୁଁଛୁ କି ବିରାଟ କୋହଲି କି ରୋହିତ ଶର୍ମା ଗୋଟେ ଭଲ ସେଞ୍ଚୁରୀ ଗୋଟେ ମାରନ୍ତୁ।
ଆଉ ପ୍ରତି ପ୍ଲେୟାର କଣ୍ଟ୍ରିବ୍ୟୁଟ୍
କଣ୍ଟ୍ରିବ୍ୟୁଟ୍ କରନ୍ତୁ, ଗୋଟେ ଘୋଘା ମ୍ୟାଚ୍ ଗୋଟେ ହଉ, କେହି ନିରାଶ ହେଇ ଘରକୁ ନ ଯାଆନ୍ତୁ।
କେତେ ସ୍କୋର ହେବ ବୋଲି ଆପଣଙ୍କର?
350।
350 ସ୍କୋର ହଉ।
ବଟ୍ ଇଣ୍ଡିଆ ଟସ୍ ଜିତି ବୋଲିଂ କରୁ, ବୋଲିଂ କରୁ।
ଭାଇ, ସନ୍ଧ୍ୟାବେଳେ ଘୋଘା ମ୍ୟାଚ୍ ଗୋଟେ ହଉ, ଫୁଲ୍ ବ୍ୟାଟିଂର ମଜା ଉଠେଇବା।
ଡ୍ୟୁ ଫ୍ୟାକ୍ଟର ପାଇଁ ଇଣ୍ଡିଆ ବୋଲିଂ କରୁ ଫାର୍ଷ୍ଟ।
Thank you ଭାଇ।
ରେଡି, ହଁ।
ଅଙ୍କଲ, ମୋର ଆଜି ଫର୍ଷ୍ଟ ଏକ୍ସପିରିଏନ୍ସ ମ୍ୟାଚ୍ ଦେଖିବାର। ମୁଁ ଆଜି ବହୁତ ଏକ୍ସାଇଟ୍ ଅଛି। ଇଣ୍ଡିଆ କାଲି ଟସ୍ ୱିନ୍ କରିକି ବ୍ୟାଟିଂ କରୁ, ମୁଁ ସେଇଥିରେ ବହୁତ ଖୁସି ଅଛି।
କାହିଁକି ଟସ୍ ୱିନ୍ ବ୍ୟାଟିଂ କ'ଣ ପାଇଁ କରୁ, କାହିଁକି?
କାରଣ ଏଇଟା ବ୍ୟାଟିଂ ପିଚ୍ଟା, ବହୁତ ବଢ଼ିଆ ସ୍କୋର। ଆଜି ଯଦି 400+ ସ୍କୋର ଗଲା, ତାହେଲେ ବହୁତ ମଜା ଆସିବ।
ଆଚ୍ଛା, କୋଉ ବ୍ୟାଟ୍ସମ୍ୟାନ୍ ଉପରେ ଆପଣଙ୍କର ବେଶୀ ଆଶା ରହୁଛି?
ବିରାଟ କୋହଲି।
ଇଣ୍ଡିଆ, ଇଣ୍ଡିଆ
ତାପରେ ଆଉ କାହାର ବିରାଟ କୋହଲି ପରେ ନା ତମର ଫେଭରେଟ୍?
ବିରାଟ କୋହଲି ଫର୍ଷ୍ଟ, ଦେନ୍ ହେଉଛି ରୋହିତ ଶର୍ମା।
ଆଚ୍ଛା, thank you.
Welcome.
Century करेगा। ଇଂଲିଶ ଚଳିବନି।
ହଁ, where are you from?
Barabati stadium ଭିତରକୁ ଆମେ ରୋରେ ଅଛୁ, କିନ୍ତୁ ବହୁତ ଏକ୍ସାଇଟମେଣ୍ଟ ଅଛୁ କେମିତି ଇଣ୍ଡିଆ ଆମର ଜିତିବ। ଇଣ୍ଡିଆ ଇଂଲଣ୍ଡ ଭିତରେ ଆମର ଖେଳ ଅଛି ଆଜି।
ଆଜ୍ ଏ ଲେଡି ଆପଣ କ୍ରିକେଟ ଫ୍ୟାନ୍, କେତେ ସ୍କୋର ଆଶା ରଖୁଛନ୍ତି?
300 ଉପରେ।
ଆପଣଙ୍କର ଫେଭରେଟ୍ ପ୍ଲେୟାର କି ନା?
ବିରାଟ କୋହଲି।
ବିରାଟ କୋହଲି। Thank you. Madam, ଖେଳକୁ ନେଇ, ଆଜିର ଖେଳକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆଜି ଟିମ୍ ଇଣ୍ଡିଆ ଜର୍ସି ପିନ୍ଧୁଛୁ ଆଉ ଆମେ ଆମ ଟିମ୍କୁ ଚିୟର କରିବା ପାଇଁ ଆଜି ଆସିଛୁ।
କେତେ ସ୍କୋରର ଆଶା ରଖିଛନ୍ତି?
300 ଉପରେ ତ ମ୍ୟାକ୍ସିମମ୍ ହେବ।
କାହାର?
ଇଣ୍ଡିଆର।
ଆଚ୍ଛା, କୋଉ ପ୍ଲେୟାର ଉପରେ ଆପଣ ବେଶୀ ଆଶା ଭରସା ଅଛି?
ଆମ ମିଡିଲ୍ ଅର୍ଡର ଉପରେ ଆମ ବେଶୀ ଭରସା।
ଆଚ୍ଛା, ଟିକେ ବ୍ୟାକ୍ ଆନ୍ସର। ଏଠି ସମସ୍ତେ ରୋହିତଙ୍କ ଫ୍ୟାନ୍, ଅନେକ ବିରାଟଙ୍କ ଫ୍ୟାନ୍। ବିରାଟଙ୍କ ପରଫର୍ମାନ୍ସକୁ ନେଇକି ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି?
ସମସ୍ତଙ୍କ କ୍ୟାରିୟରରେ ସେମିତି ଗୋଟେ ଫେଜ୍ ଆସେ, ବଟ୍ ମାନେ ଆଶାବାଦୀ ଅଛୁ ଯେ ଆଜିର ମ୍ୟାଚ୍ରେ ସେ ମାରିବେ ସେଞ୍ଚୁରୀ।
ନିହାତି ଭାବେ।
ଶ୍ରେୟସ ଆୟର ଉପରେ ବି ଆମର ନଜର ଅଛି। ଯେମିତି ଚମତ୍କାର ପୂର୍ବ ଖେଳରେ କରିଥିଲେ, ଏଇ ଖେଳରେ ବି ଏଇଠି ବି ସେମିତି କରିବେ।
ବଡ଼ବିଲରୁ ଆସିଛୁ।
ବଡ଼ବିଲ ଆସିଛନ୍ତି?
କନ୍ଧମାଳ, ବାଲିଗୁଡ଼ା।
ଖରା ହଉଛି।
କନ୍ଧମାଳ।
ଖରାରେ ଯୋଉ ଆପଣ ଛିଡା ହେଇଛନ୍ତି, କେତେ କଷ୍ଟ ଲାଗୁଛି ନା କଷ୍ଟ ଲାଗୁନି?
ଏ କଷ୍ଟ କିଛି ନୁହେଁ। ଆମେ ଆଜି ଦେଖିବାକୁ ଆସିଛୁ ମ୍ୟାଚ୍।
ଏ କଷ୍ଟ କିଛି ବି ନୁହେଁ।
ଆମେ ବହୁତ ସମୟ ଆଗରୁ ୱେଟ୍ କରିଥିଲୁ ଏଇ ଦିନ ପାଇଁ, ଫେବୃଆରୀ 9 25।
କେତେଟା ବେଳୁ ଆସିଲେଣି?
ଆଜି ସକାଳେ ଆସିକି ପହଞ୍ଚିଛୁ ବସ୍ରୁ।
ଲାଇନରେ କେତେ ସମୟ ଛିଡା ହେଲେଣି?
1 ଆୱାର ହେଇଯିବ।
1 ଆୱାର ହେବ।
1 ଆୱାର ପାଖାପାଖି ଠିଆ ହେଲୁ।
କଷ୍ଟ କିଛି ଜଣା ପଡୁନି?
ନା, ଏକ୍ସାଇଟମେଣ୍ଟ ଆଗେ କିଛି ଜଣା ପଡେନି।
Thank you.
ଆଜ୍ଞା, thank you.
Madam, କ'ଣ କହିବେ, ଆଜିର ଖେଳକୁ ନେଇ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
I am so much excited. ମାନେ 2007 ପରେ ପୁଣି ଏଗେନ୍ ଓଡ଼ିଶାରେ ଏଇଟା ଓଡି ମ୍ୟାଚ୍, ମାନେ 2025ର ମ୍ୟାଚ୍ଟା, ମାନେ everybody, I think everybody was excited. ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି। ମୁଁ ଭୁବନେଶ୍ୱରରୁ ଆସିଛି, ପାଟିଆ।
ଆଚ୍ଛା, ଆଜିର ମ୍ୟାଚ୍କୁ ନେଇ କେତେ ସ୍କୋର ହେବ ବୋଲି ଆପଣ ଭାବୁଛନ୍ତି?
ଆରେ, ଇଣ୍ଡିଆ ତ ଜିତିବ ହିଁ ଜିତିବ। ଦ୍ୟାଟ୍ ମାନେ ସେଇଟା ଆମର ମାନେ ଯୋଉ କୁହନ୍ତିନି, ମାନେ 100% କନଫିଡେଣ୍ଟ ସେଇଟା।
କୋଉ ପ୍ଲେୟାର ଉପରେ ଆପଣଙ୍କର ବେଶୀ ଆଶା ଭରସା ଅଛି?
ଅବଭିୟସଲି ବିରାଟ।
ସମସ୍ତେ ବିରାଟଙ୍କ ଦକ୍ଷତା ଉପରେ କିଛି ପ୍ରଶ୍ନ ଉଠୁଛି ଯେ ଲାଷ୍ଟ କିଛି ମ୍ୟାଚ୍ ସେ ଏତେ ଭଲ ଖେଳିନାହାନ୍ତି, ବାରବାଟୀ ତାଙ୍କୁ କ'ଣ ସୁହାଇବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଡେଫିନେଟଲି ଓଡ଼ିଶା ହେଉଛି ଜଗନ୍ନାଥର ମାଟି। ଡେଫିନେଟଲି ଜଗନ୍ନାଥ ଚାହିଁବେ କି ଆମର ଇଣ୍ଡିଆ ଜିତୁ। ତ Virat is a nice player. ବଢ଼ିଆ ଖେଳ ହେବ ଆଜି, ବଢ଼ିଆ ସେ ଜିତିବେ।
ଆପଣ ଟସ୍କୁ ନେଇ କ'ଣ ଭବିଷ୍ୟତବାଣୀ କରିବାକୁ ଚାହୁଁଛନ୍ତି?
ସେଇଟା ତ କହିପାରିବିନି, ଟସ୍ରେ ମୋତେ ଏତେ ଆଇଡ଼ିଆ ନାହିଁ। ବଟ୍ I think ଯଦି ଇଣ୍ଡିଆ ଫର୍ଷ୍ଟ ରହିବ ମାନେ ବ୍ୟାଟିଂରେ, ଦେନ୍ ବହୁତ ଭଲ କରିବ।
Thank you.
Thank you so much.
ଭାଇ, ଆଜିର ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ କେତେ ଖୁସି ଅଛନ୍ତି, କ'ଣ ଆଶା ରଖୁଛନ୍ତି?
ବହୁତ ବହୁତ ଖୁସି ଅଛୁ। ଆଉ ମୁଁ ଏଥର ପ୍ରଥମ ଥର ଆସି ଦେଖିବା ପାଇଁ, ଆଗରୁ କେବେ ଆସିନଥିଲି। ଆଜି ଜାଣିବି, ବହୁତ ଏକ୍ସପିରିଏନ୍ସ ବି ନେବି ଯେ ଇଣ୍ଡିଆ ମ୍ୟାଚ୍ କେମିତି ଲାଗୁଛି, ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍।
ଆଉ ଇଣ୍ଡିଆ ତ ଜିତିବ ହିଁ ଜିତିବ।
Sure win India.
India.
Ticket ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି ନା?
ହଁ, ବହୁତ କଷ୍ଟ, ବହୁତ କଷ୍ଟ କରିଛୁ।
କେମିତି ଅନୁଭୂତି?
ବହୁତ କଷ୍ଟ। 2 ଦିନ ରାତି ଅନିଦ୍ରା ହେଇ ଟିକଟ ଲାଇନ୍ ଲାଗି ନେଇଥିଲୁ, ତଥାପି ବି ଟିକଟ ମିଳିନଥିଲା। କିନ୍ତୁ ଭଗବାନଙ୍କ ଦୟାରୁ କେମିତି ଟିକଟଟି ମିଳିଯାଇଛି। ବହୁତ ଖୁସି ଅଛି, ଟିକଟ ମିଳିବା ଆଉ ଦେଖିବା ପାଇଁ ଆସିଯାଇଛୁ। ବହୁତ ଖୁସି ଅଛୁ ଆଜି।
ଆଚ୍ଛା, କେମିତି କ'ଣ ଘରୁ କେତେବେଳେ ବାହାରିଲେ ଆଉ ମ୍ୟାଚ୍ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ମ୍ୟାଚ୍ ପାଇଁ ବହୁତ ଏକ୍ସାଇଟେଡ୍। ଆମେ ଘରୁ ବାହାରିଲୁ, କାଲିଠୁ ବାହାରିଛୁ। ହଁ, କାଲିଠୁ ବାହାରିଛୁ। ଆମେ ଭୁବନେଶ୍ୱରରେ ରୁମ୍ ନେଇଥିଲୁ। ଆଜି ସକାଳୁ ଜଲ୍ଦି ଆସିବା ପାଇଁ।
କୋଉଠି ଆସିଛନ୍ତି, ଘର କୋଉଠି?
ଘର କବିସୂର୍ଯ୍ୟ ନଗର, ଆସ୍କା କବିସୂର୍ଯ୍ୟ ନଗର।
ଆଚ୍ଛା, thank you.
Thank you.
କ'ଣ ଏକ୍ସାଇଟେଡ୍ ଅଛନ୍ତି ଆଜି, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି ଆଉ ମୁଁ ବିରାଟ କୋହଲିକୁ ଏତେ ଦିନ ପରେ ଦେଖୁଛି ଆଉ ହୋପଫୁଲି ୟାର ବୋଧେ ଲାଷ୍ଟ ମ୍ୟାଚ୍ ଏଇଠି ବିରାଟ ଆଉ ରୋହିତର। ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ମୁଁ ବିରାଟର ବହୁତ ବଡ଼ ଫ୍ୟାନ୍ ଅଛି।
କେତେ ସ୍କୋରରେ ଆଶା ରଖିଛନ୍ତି?
100+।
Score?
Score 300+।
ଆଚ୍ଛା, ଫାଷ୍ଟ ବ୍ୟାଟିଂ କିଏ କରିବେ ବୋଲି ଆପଣ ଚାହୁଁଛନ୍ତି?
ବିରାଟର 100। ମୁଁ ଚାହୁଁଛି ଇଂଲଣ୍ଡ କରେ, ତାକି ସନ୍ଧ୍ୟାରେ ଇଣ୍ଡିଆର ଟିକେ ଆମେ ଭଲରେ ଦେଖିପାରିବୁ।
ଆଚ୍ଛା, ସେଥିପାଇଁ।
ଆଜ୍ଞା।
କୋଉଠି ଆସିଥିଲେ?
କଟକରୁ।
ଆଚ୍ଛା, ଏଇଠି ଲୋକାଲ ଅଛନ୍ତି।
ଆଜ୍ଞା।
ଟିକେଟ୍ କେମିତି କ'ଣ?
ନାଇଁ, ବାବା ପାସ୍ ଆଣିଲେ।
ଆଚ୍ଛା।
ଆଜ୍ଞା।
Thank you.
Thank you.
ଆଚ୍ଛା, ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଖାଲି ମୁଁ ଖୁସି ନୁହଁ, ସାରା ଆମେ କଟକବାସୀ, ଓଡ଼ିଶାବାସୀ ବିଶେଷ କରି ଖୁସି ଅଛୁ। ଆଉ ଏଇ ମ୍ୟାଚ୍ରେ ରୋହିତ ଶର୍ମା ତାଙ୍କର ବ୍ୟାଟିଂ ଫର୍ମ ପୁଣି ଫେରି ପାଇବ। ଯଶସ୍ୱୀ ଜୟସୱାଲ ସିଏ ବି କମାଲ କରିବେ। ବିରାଟ କୋହଲି ସିଏ ମଧ୍ୟ ଏ ମ୍ୟାଚ୍ରେ ପୁଣି ବ୍ୟାକ୍ କରିବେ।
ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ?
ମୋର ଫେଭରେଟ୍ ପ୍ଲେୟାର ହେଲା ଯଶସ୍ୱୀ ଜୟସୱାଲ। ଆଉ ଦ୍ୱିତୀୟ କଥା ହେଲା ବିରାଟ କୋହଲି ତ ଆଜ୍ ୟୁଜୁଆଲ୍ ଅଛି। ନୂଆ ପ୍ଲେୟାର ଭିତରେ ଯଶସ୍ୱୀ ଜୟସୱାଲ। ଆଉ ବିଶେଷ କରି ଏଠି ଗୋଟେ ହିଷ୍ଟ୍ରି ହେବ ଆଜି।
ଏ ଯୋଉ ଟସ୍ ହବ, ଟଚ୍ରେ କିଏ ଫାଷ୍ଟ ଇଏ କରିବେ ବୋଲି ଭାବୁଛନ୍ତି?
ଟସ୍ ଇମେଟେରିଆଲ। ଟସ୍ ଯିଏ ବି ୱିନ୍ କରୁ, ଇଣ୍ଡିଆ ୱିନ୍ କରିବା ଫାଇନାଲ। ଯେହେତୁ ବ୍ଲାକ୍ ସଏଲ୍ ଅଛି, ଏଟା ଫ୍ରେଣ୍ଡଲି, ବ୍ୟାଟ୍ସମ୍ୟାନକୁ ଫ୍ରେଣ୍ଡଲି ଅଛି ଆଉ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଭରପୁର।